ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ମାଛ ବେସର। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ମାଛଟିକୁ ଭଲସେ ଧୋଇ ନେବେ, ହଳଦୀ ଲୁଣ ଗୋଳାଇ ତାପରେ ଆମେ ଭାଜି ନେବା। ଏମିତି ଭାଜି ନେବେ।
ମାଛ ବେସର ପାଇଁ ଆମେ ମାଛ ଭାଜିକି ନେବା, ତା ସହିତ ପିଆଜ କିଛି ନେବା, ବେସର ପେଷ୍ଟ କରିକି ନେବା, ଲଙ୍କା ପାଉଡ଼ର, ଲୁଣ, ଟମାଟୋ ଗୋଟେ ମୁଁ କାଟିକି ନେଇଛି, ଆଳୁ ଗୋଟେ କାଟିକି ନେଇଛି, କିଛି ଧନିଆ ପତ୍ର। ଆମେ ପରିମାଣ ହିସାବରେ ୟାକୁ ୟୁଜ୍ କରିବା। ଗ୍ୟାସ୍ଟି ଅନ୍ କରିବେ। କଡ଼େଇ ଟିକେ ଗରମ ହେଇଗଲା ପରେ ତେଲ କ୍ୱାଣ୍ଟିଟି ହିସାବରେ ନେବା। ତେଲଟି ଗରମ ହେଇଗଲାଣି, ଫୁଟଣ ପକାଇବା। କଞ୍ଚା ଲଙ୍କା ଦୁଇଟା ପକାଇବେ। ତାପରେ ପିଆଜ ପକାଇବେ। ପିଆଜଟି ଲାଇଟ୍ ବ୍ରାଉନ୍ ହେଇଗଲା। ଏହାପରେ ଆମେ ବେସର ପେଷ୍ଟ ନେବା। ବେସର ଟିକେ ହେଇଗଲା ପରେ ହଳଦୀ ଗୋଟେ ଚାମଚ, ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ, ୟାକୁ ନେଇ ଟିକେ ନାକୁ ଆଡ଼୍ କରିନେବେ। ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ଆଳୁ ବି ଯେଉଁଟା ଧୋଇକି ରଖିଥିଲେ ତାକୁ ବି ଆଡ଼୍ କରିନେବା। ୟା ଦେହରେ ଆମେ କିଛି ପାଣି ଆଡ଼୍ କରିବା। ବେସରଟିକୁ ବେଶୀ ଘାଣ୍ଟିବେନି, ପିତା ହେବାର ବହୁତ ସମ୍ଭାବନା, ସେଥିପାଇଁ ଅଳ୍ପ ଘାଣ୍ଟି ତାପରେ ପାଣି ଆଡ଼୍ କରିନେବେ। ତାପରେ ତାକୁ ସିଝିବା ପାଇଁ ଆମେ ଘୋଡ଼ାଇ ଦେବା। ଏବେ କିଛି ସମୟ ସିଝିବା ପାଇଁ ଯେଉଁ ଛାଡ଼ିଥିଲେ, ଆଳୁ ବି 70% ସିଝିଗଲାଣି। ଆମେ ଏବେ ୟା ଉପରେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବା, କାହିଁକିନା ପ୍ରଥମେ ଆମେ ମାଛରେ ଲୁଣ ହଳଦୀ ଆଡ଼୍ କରିଛେ, ତ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବା। ଯେହେତୁ ଆଳୁ 70% ସିଝିଛି, ଏବେ ଆମେ ତା ଉପରେ ଲେମ୍ବୁ ରସ ନେବା।
ପରେ ଆମେ ଭାଜିକି ରଖିଥିବା ମାଛ ଆଡ଼୍ କରିବା। ତାକୁ 10ରୁ 15 ମିନିଟ୍ ପୁଣି ଘୋଡ଼େଇ ନେବା। ଆମେ ଯେଉଁ ଘୋଡ଼େଇକି ଛାଡ଼ିଥିଲେ, ଏବେ ଆମେ ଦେଖିନେବା। ଆଳୁ ହେଇଗଲାଣି, ଆଳୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମ ବେସର, ମାଛ ବେସର ରେଡ଼ି। ଗ୍ୟାସ୍ ଟିକେ ବନ୍ଦ କରିନେବା। ବନ୍ଦ କଲା ପରେ ୟା ଉପରେ ଆମେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଆଡ଼୍ କରିବା। ଏ ହେଲା ଆମର ମାଛ ବେସର। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।